ହୋଇଗଲା ସାହାରା ଇଣ୍ଡିଆ ରିଫଣ୍ଡ ପ୍ରୋସେସ୍। ସାହାରା ଇଣ୍ଡିଆର ଆରମ୍ଭ ହେଲା ରିଫଣ୍ଡ ପ୍ରୋସେସ୍। ଏମିତି କରନ୍ତୁ ଆବେଦନ, ନିଜର ପଇସା ପାଆନ୍ତୁ। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ ରହିଛି। ଏହାପରେ ବହୁ ହଙ୍ଗାମା ମଧ୍ୟ ହୋଇଯାଇଥିଲା। ସାହାରା ଇଣ୍ଡିଆରେ ଯାହାକି ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରିନଥିଲେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ରହିଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକମାନଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି ସାହାରା ଯାହାକି କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଜଣାପଡ଼ିଛି, ସାହାରା ୟାନ୍ ଏବଂ ତା ସହିତ ୟୁନିଭର୍ସାଲ ମଲ୍ଟିପର୍ପଜର ସୋସାଇଟି ଯାହାକି ଲିମିଟେଡ୍ରେ, ହମାରା ଇଣ୍ଡିଆ କ୍ରେଡିଟ୍ କୋଅପରେଟିଭ ସୋସାଇଟି limited ଏବଂ ଷ୍ଟାଟସ୍ ମଲ୍ଟିପର୍ପଜର କୋଅପରେଟିଭ ସୋସାଇଟି ଲିମିଟେଡ୍ରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ। ଆପଣ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ରିଫଣ୍ଡ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଏହାପରେ ଏକ ଫର୍ମ ଯାହାକି ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଭଳି ଭାବରେ ସମସ୍ତ ଆବେଦନକାରୀ ନିବେଶ ଟଙ୍କା ଫେରି ପାଇବେ। Bureau report, smart news Odia.